ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଶ୍ରୀ ଗଣେଶ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଏବଂ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, ସଦ୍ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ, ଏତିକି କାମନା। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ଆମେ ଜନତା ଜନାର୍ଦ୍ଦନ, ପ୍ରତିଟି ମଣିଷର, ପ୍ରତିଟି ପରିବାରର ମଙ୍ଗଳ କାମନା କରି ଆମର କନ୍ୟା ସୁଶ୍ରୀ ବିଶ୍ୱବନ୍ଦିତାଙ୍କ ଦ୍ୱାରା ଯୋଗାଣ କରାଯାଇଥିବା ଗଣେଶ ମନ୍ତ୍ର, ଗଣେଶ ବନ୍ଦନା ଏଠି ପରିବେଷଣ କରୁଛୁ। ଓଡ଼ିଆ ଘରେ 12 ମାସର 13 ପର୍ବ, ପ୍ରତିଟି ପର୍ବରେ ଆମେ ସେଇ ଆମର ଆରାଧ୍ୟ ଦେବାଦେବୀମାନଙ୍କୁ ପୂଜା କରିଥାଉ। ତେଣୁ ଭାରତର ମୂଳ ଭିତ୍ତିଭୂମି ହେଉଛି ଆଧ୍ୟାତ୍ମିକତା। ସେଇ ଆଧ୍ୟାତ୍ମିକତାକୁ ଯେଉଁଭଳି ଭାବରେ ଆଞ୍ଚଳିକ ସ୍ଥିତିରେ ବା ବିଭିନ୍ନ ସ୍ଥାନରେ ପାଳନ କରାଯାଏ, ସେଇ ପାଳନ ଆଧାରରେ ଆଜି ସାରା ରାଜ୍ୟ, ସାରା ଦେଶରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଏତିକି କାମନା କରି ଏହା ସହିତ କୁନି ଝିଅ ଆମର ବିଶ୍ୱବନ୍ଦିତା, ତାର ଫଟୋ ଏବଂ ଭିଡ଼ିଓ ବା କିଛି ମନ୍ତ୍ରପାଠ ଆମେ ଉଚ୍ଚାରଣ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଶ୍ରୀ ଗଣେଶ କି ଜୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଙ୍ଗମୂଳୁଖରୁ ଜାତ ପାର୍ବତୀ ନନ୍ଦନ, ଅଗ୍ରେ ପୂଜା ପାଉଥାଅ ଆହେ ଗଜାନନ। ବିଦ୍ୟା ବୁଦ୍ଧି ବିନାୟକ ସର୍ବସିଦ୍ଧିଦାତା, ନମୋ ନମୋ ଗଣନାଥ ସର୍ବ ଫଳ କର୍ତ୍ତା। ଅକିଞ୍ଚନ ଶିଶୁ ଆମ୍ଭେ ଦୟା କରିଥାଅ, ସଦଜ୍ଞାନ ସଦ ବୁଦ୍ଧି ହୃଦୟରେ ଦିଅ। ସକଳ ଜ୍ଞାନ ଭଣ୍ଡାର ତୁମେ ଗଣପତି, ତୁମ ପାଦ ପଦ୍ମେ ସଦା ରହୁ ଆମ ମତି। ଜୟ ଜୟ ଲମ୍ବୋଦର ବିଘ୍ନ ବିନାଶନ, ଏ ଅଧମ ଶିଶୁ ତବ ପାଦରେ ଶରଣ। ନମଇ ପ୍ରଭୁ ଲମ୍ବୋଦର ପାଶ ଅଙ୍କୁଶ ବେନିକର, କରି କପାଳେ ସୁହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜ୍ଜିତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି।